ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ଆଜି ଆମର ପୁଣି 2 ଦିନ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଗୋଟେ ଦିନ ଛଡ଼ା ଗୋଟେ ଦିନ ଗ୍ୟାପ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଦେଖିବା କ'ଣ କ'ଣ ହେଉଛି। ଆଜି ହେଲା ୱେନେସଡେ। ଆମେ ଏବେ ଯାଉଛୁ ଖାଇବାକୁ। ଖରାବେଳ 12ଟା ବେଳେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି। ସମସ୍ତେ ଯାଉଛୁ। ତପୁ ଘରକୁ ପଳେଇଛି ତାର। ତପୁ ଘରକୁ ପଳେଇଛି। ଆମେ ଯାଉଛୁ ଖାଇବା ପିଇବା କରିବାକୁ। ଆଜି ହେଇଛି ଚିକେନ୍ ମେସ୍ରେ। କେମିତି ଚିଲଉଛନ୍ତି ଉପରେ। ତ ଯାଉଛୁ ଆମେ ମେସ୍ରେ ଖାଇବାକୁ। ମେସ୍ରେ ଚିକେନ୍ ହେଇଛି, ଦେଖିବା କେମିତି ଲାଗୁଛି ଚିକେନ୍ ଟେଷ୍ଟ। ଯିବା ଆଉ ଗହଳି ହେଇଥିଲେ ଛିଡ଼ା ହେବା ଲାଇନ୍ରେ। ଥଣ୍ଡା ଆସୁଛି ପାଣି ଅମୃତ।
ଗରମ ପାଣି ଦବ।
କ'ଣ?
ଫିଲ୍ଟର ବି ଗରମ ପାଣି ଦବ।
ଫିଲ୍ଟରଟା ଗରମ ପାଣି କେମିତି ଦବନି କାହିଁକି ଯେ ତା ଦେହରେ କୁଲର ଲାଗିଥିଲେ ସେ
ଲାଗିଛି, ଗରମ ପାଣି ଦବ। ଦେଖେ, ଏମିତି ଖରା ହଉଛି।
ବହୁତ ଜୋର ଆକ୍ଚୁଆଲି। ହଁ, ଆଜି ବହୁତ ଖରା ହେଉଛି ଏଠି ଗୁଣୁପୁରରେ। ମାନେ ଏତେ ଖରା, ଜାଣିପାରୁଥିବେ ମୋ ମୁହଁ ଦେଖି କେତେ ଖରା ହେଉଥିବ। ଦେଖନ୍ତୁ, 41। ଆଜି ଗୁଣୁପୁରରେ 41 ଡିଗ୍ରୀ ସେଲସିୟସ୍। ବହୁତ ଖରା ଗୁଣୁପୁରରେ। କ'ଣ? ଆଚ୍ଛା, ତ ଫାଇନାଲି ମେସ୍କୁ ଆସିଯାଇଛୁ। ଅମୃତ, ଅମୃତ, କ'ଣ କହୁଛୁ କହ ଅମୃତ। ସେ ଆଜି ଗାଧେଇନୁ?
ଗରମ ହଉଛି ରେ, କେତେଥର ଗାଧେଇ ରେ?
ଓ, ଗରମ ହେଉଛି, କେତେଥର ଗାଧେଇବି। ବଢ଼ିଆ କହିଲୁ ରେ। ଠିକ୍ ଠିକ୍ କହୁଛି। ଗରମ ହେଉଛି, କେତେଥର ଗାଧେଇବି କହୁଛି ପିଲା। ଆଜକେ ସବୁ ଲାଇନ୍ରେ ଆମେ ଛିଡ଼ା ହେଇଯାଇଛୁ ଖାଇବା ପାଇଁ। କ'ଣ କହୁଛୁ?
କିଛି ନାହିଁ, ଚାଲ ଆଜି ଚିକେନ ଖାଇବ, ମୋର କୋପ୍ତା।
ତୋର କୋପ୍ତା କାହିଁ? ତୁ ଚିକେନ୍ କାହିଁ ଖାଇବୁନି? ଓ ଦଣ୍ଡ।
ମଞ୍ଚୁରିଆନ।
ଅନେକ କାହିଁ ହିରୋ ପୁରା ରେଡ଼ି। ଆଉ ଯିବା ଖାଇବା ପିଇବା କରିବା। ପରେ ଓ ପରେଶ ଭାଇ ରେଡ଼ି ହେଲା। ଆଉ କ'ଣ?
ଟୋକା, ମଝିରେ କ'ଣ ବସୁଛୁ କିରେ?
ଯିବା ଖାଇବା ପିଇବା କରିବା, ଦେଖିବା କେମିତି କ'ଣ ହେଇଛି ଖାଇବା ପିଇବା। କ'ଣ କହୁଛ କି କୁହ।
I need this big. ସତରେ ସେମିତିଆଟା।
ଅମୃତ, ଆଉ ଥରେ ମୁହଁଟା ଟିକେ ଦେଖା। ଇଏ ଚୋର ଚୋର। ମୁକେଶ। ମତେ ଟିକେ ଦେଇଦେବୁ ଅମୃତର। ଅମୃତ ଆମର ବାଢ଼ୁଛି ଆମ ପାଇଁ। ଆଉ ଟିକେ ରେଡ଼ି। ଭାଇ ଆମର ସବୁଦିନ ଦେଖାଯାଉଛନ୍ତି। ଥାଉ ଥାଉ ଥାଉ, ସେତିକି ଥାଉ। ପୁରା ରେଡ଼ି, ଖାଇବ ଦିଅ। ପାମ୍ପଡ଼ ରେଡ଼ି, ଆସୁଛୁ ହେଲା। ବାଏ ବାଏ। ଆସିଗଲା ଫାଇନାଲି ଆମ ଖାଇବା। ବସିକି ଦେଖ। ଭାତ, ଡାଲି, ଚିକେନ୍, ପାମ୍ପଡ଼। ଆମର ଯାଉଛି ଭେଜ୍। ଭାତ, ଡାଲି, ପାମ୍ପଡ଼, କୋପ୍ତା। ଆମର ପରେଶ ଭାଇ ଆମ ଖାଇବା ଆସିଛି। ଶ୍ରୀ ଶ୍ରୀ ସେପଟେ ଅନିକାଙ୍କ ଖାଇବା ଥୁଆ ହେଇଛି, କୁଆଡ଼େ ଯାଇଛନ୍ତି। ଫାଇନାଲି ଆମେ ଖିଆ ଖିଇ କରି ପଳେଇ, ମାନେ ଖାଇବା ପିଇବା କରି ପଳେଇ ଆସିଥିଲୁ। ତ ମୁଁ କେତେ ଥର ଡାକିଲି, ଅମୃତ ଆ ଟିକେ ଆଇସ୍କ୍ରିମ୍ ଖାଇବାକୁ ଯିବା, ଅମୃତ ଆ ଟିକେ ଆଇସ୍କ୍ରିମ୍ ଖାଇବାକୁ ଯିବା, ବହୁତ ଗରମ ହେଉଛି ତ ମୋତେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ ଯିବା। ସେ ମନା କଲା, କହିଲା ନା ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। କହିଲି ପ୍ଲିଜ୍ ପ୍ଲିଜ୍ ଚାଲେ ଚାଲେ। କହିଲା ନା ମୁଁ ଯିବିନି। ସେ ଭାବିଲା ସେ ଦେବାକୁ ପଡ଼ିବ ହେଲା, ସେଥିପାଇଁ ସେ ଗଲାନି। ତାପରେ ମୁଁ କହିଲି ରିଷି ଚାଲେ ଚାଲେ ଯିବା ଆଇସ୍କ୍ରିମ୍ ଖାଇବାକୁ। କହିଲା ହଉ ହଉ ଚାଲେ। ଆଉ ଏବେ ଦେଖ ଆଉ କ'ଣ ଖାଉଛୁ କ'ଣ ନାହିଁ। ଆଉ ମୁଁ ତାକୁ କହୁଛି ଚାଲେ ଯିବା ଖାଇଦେଇକି ଆସିବା ଗୋଟେ ଗୋଟେ ଆଇସ୍କ୍ରିମ୍। କହିଲା ନା ନା ମୁଁ ଯାଇପାରିବିନି, ମୁଁ ଯାଇପାରିବିନି। ମୁଁ କହିଲି ହଉ ନ ଯା, ଶୋଇପଡ଼ା। ରିଷି ଡାକିଲେ ସାଙ୍ଗେ ସାଙ୍ଗେ ଆସିଲା। ସେ ଯାଉଥିଲା, ସିଏ ବି ଖାଇକି ଆସୁଥିଲା। ସେ ଆସିଲା, ଏବେ ଫାଇଦା କାହାର ଜାଣ। ତ ଯାହା କ'ଣ ଆଇସ୍କ୍ରିମ୍ ଖାଉଛି ଦେଖିବା ଆଉ ବ୍ଲଗ୍ରେ ଦେଖିବା। ଯଦି ଅମୃତ ଦେଖିବ ପଛରେ ବ୍ଲଗ୍ ପଡ଼ିଲା ପରେ। ଚାଲ ଯିବା ଆଇସ୍କ୍ରିମ୍ ଦୋକାନ। ରେଡ଼ି ତ? ଯୋଉ କ'ଣଟା ସେଟା ଥିଲା? ଭଲକାନୋ ଦୁଇଟା ଦେଲ ଦଉନ।
ବଟରସ୍କଚ୍ ନାହିଁ କି?
ବଟରସ୍କଚ୍।
ଏଇଠି ଏଇଠି।
ଆମ ଆଇସ୍କ୍ରିମ୍ ପଳେଇ ଆସିଛି। ମୁଁ ଆଣିଛି ଚକୋଲେଟ୍ ଫ୍ଲେଭର୍, ସେ ଆଣିଛି ରିଷି ବଟରସ୍କଚ୍। ଏବେ ଫାଇଦା କାହାର ହେଲା ଜାଣିପାରୁଛ ତ? ଦେଖିଦିଅ ହେଲା। ଯେ ବହୁତ ଦିନ ପରେ ମୁଁ ଫ୍ରଣ୍ଟ କ୍ୟାମେରାରେ ଆସିକି ସୁଟ୍ କଲି। ମାନେ ସବୁବେଳେ ବ୍ୟାକ୍ କ୍ୟାମେରାରେ ସୁଟ୍ ହେଉଥିଲା ଆମର। ବହୁତ ଦିନ ପରେ ଆଜି ଫ୍ରଣ୍ଟ କ୍ୟାମେରାରେ ଆମର ସୁଟ୍ ହେଉଛି ବ୍ଲଗ୍ଟା। ଆମର ଆଜି ଫ୍ରଣ୍ଟ କ୍ୟାମେରାରେ, ମାନେ ବ୍ୟାକ୍ କ୍ୟାମେରା କଲେ କ'ଣ କଲେ ଟିକେ କ୍ଲାରିଟି ଭଲ ଆସେ, ତ ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରାରେ କରେ। ତ ମୋର ଚକୋଲେଟ୍ ପଳେଇ ରିଷିର ପଳେଇ ଆସିଛି ବଟରସ୍କଚ୍। ତ ଏହା ହେଲା ଜିନିଷ ଆମେ ଖାଇଲୁ। ସେମାନଙ୍କର ଲସ୍ ପ୍ରୋଜେକ୍ଟ, ତାଙ୍କର ଲସ୍, ଆମର କ'ଣ ଯାଉଛି? ମୁଁ ତ ଡାକିଲି କେତେଥର ଆସ ଆସ ବୋଲି ଅମୃତ, ତ ଆସିଲୁନି। ଆଉ ଦେଖେ ବ୍ଲଗ୍ରେ ହେଲା ବହୁତ କେକ୍ ବି ଅଛି। ହଁ, ଆମେ ଖାଇଯାଉ, ତାପରେ ଦେଖା ହେବା 4ଟା 5ଟା ବେଳକୁ ଖରା କମିଲେ। କି ରେଟ୍ ଖରା ହେଉଛି କମି।
ଖରା ହେଲା ଟିକେ କମିଲେ କୁଆଡ଼େ କ'ଣ ଯାଉଛୁ କି କ'ଣ କରୁଛୁ ରୁମ୍ରେ ବସିକି କି କ'ଣ କଣ୍ଟେଣ୍ଟ ଟିକେ ବାହାର କରିବା। ଆଉ ଚାଲ ଯିବା। ଫାଇନାଲି ଆମେ ମେସ୍କୁ ପଳେଇ ଆସୁଛୁ। ମେସ୍ରେ ଦେଖିବା କ'ଣ ଖାଇବା ପିଇବା ରାତିରେ ଅଛି। ବେଶୀ ପିଲା ଆଜି ନାହାନ୍ତି ମେସ୍ରେ, ଖାଲି ଖାଲି ଅଛି ସବୁଆଡ଼େ। ଆଜ୍ଞା, ଭାତ ଆଉ ବିରିୟାନୀ ଦୁଇଟା ହେଇଛି। ତ ପୁରା ରେଡ଼ି ତ, ହାଇ ହାଇ କରିଦିଅ। Ace bro, hello hello hello, ready. ପଳେଇ ଆସିଛି ବିରିୟାନୀ ନାଇଁ, ଭେଜ୍ ପଲାଉ। ଆଉ କ'ଣ ଏଇଟା?
Tomato rice.
Tomato rice, ଓହୋ, ଟମାଟୋ ରାଇସ୍। ତାପରେ ଭେଜ୍ ପଲାଉ ତଡ଼କା, ତାପରେ ରୁଟି, ଆଉ ଏଇଟା ଗୋଟେ କ'ଣ ମିକ୍ସ ଭେଜ୍ ତରକାରୀ, ଆଉ ଗୋଟେ ବଢ଼ିଆ ଖଟା। ଏଇଟା ଭଜା, ମୋତେ ଏଇଟା ଭଜା ତ କେଉଁ ଆଙ୍ଗେଲରୁ ଦେଖା ହେଉନି। ଯଦି ଦେଖାହେଉଛି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଯଦି ଭଜା ଭଳିଆ ଦେଖାହେଉଛି। କ'ଣ କହୁଛି କହ, କହ ସୁମିତ କହ। ତୋ ଉପରେ ଫୋକସ୍ ହିଁ ନେଉନି କ୍ୟାମେରା। ହଁ କହ। ହଉ ତାହେଲେ ଆମେ ଖାଇଦେବା, ଖାଇସାରିଲା ପରେ ଦେଖା ହେବା। ରୁମକୁ ଯାଇକି 4ଟା ବେଳେ ଆମେ କୁଆଡ଼େ ବାହାରି ନଥିଲୁ, ସେଥିପାଇଁ ବ୍ଲଗ୍ ବନେଇନି। ଲାଷ୍ଟ ବଲ୍ 5 ରନ୍ ଧୋନିର।
सुपर ओवर पे जाने से पहले मैं ये बता दूं कि गेंदबाज के लिए कितना जरूरी होता है वो यॉर्कर लेंथ जो दिखा रहे थे अभी। अगर बतौर गेंदबाज आप उसी
ଦେଖ, ଅମୃତ ବସିଛି ପୁରା, ସବୁ ମନ ଧ୍ୟାନ ଦେଇକି ବସିଛନ୍ତି ଏଠି ଦେଖିବାକୁ। ଲାଷ୍ଟ ବଲ୍ରେ 5 ରନ୍।
कल हमने देखा एनरिक नॉर्किया भी कुछ उसी तरीके के यॉर्कर कर रहे थे, अपने स्ट्रेंथ को बैक कर रहे थे।
କ'ଣ ହବ?
खिलाड़ी ऐसा हो जो यॉर्कर को हल्की भी अगर आप कोई गलती कर ले तो उसको सीधा सीमा रेखा के पार पहुंचा दे, तो फिर वो दबाव ज्यादा बढ़ जाता है। एक गेंद पे 5 रन। क्या माही का बल्ला फिर घूमेगा? जी नहीं, ये गजब की यॉर्कर डाली है संदीप शर्मा। वाओ संदीप वाओ! जब चैलेंज बहुत बड़ा होता है ना, तब चैंपियन खड़ा होता है।
ଭାଇ ସାହେବ, ଚଳିବ। 2 ଓଭରରେ 40 ରନ୍ ଆଣିଛି, ଆଉ କ'ଣ ବଡ଼ ବେ? 2 ଓଭରରେ 40 ରନ୍। ଦେଖ, ପିଲା ମାନଙ୍କ ପୁରା ଦୁଃଖ। ତ ଆମେ ଶୋଇ ଉଠି ଯେଉଁ ସକାଳ ହେଇଯାଇଛି, ବ୍ଲଗ୍ ଏପର୍ଯ୍ୟନ୍ତ ସରିନଥିଲା। କାଲି ରାତିରେ ଯେମିତି CSK ହାରିଗଲା, ଏମାନେ କହିଲା ଓମେଗଲା ଫୋମେଗଲା କିଛି ଦରକାର ନାହିଁ, ଚାଲ ଶୋଇବା। ତ ଏଇ ବ୍ଲଗ୍ଟା ବହୁତ ଛୋଟ ଥିଲା, ବହୁତ ବୋରିଂ ବି ଅଛି। ମୁଁ ଦେଖୁଥିଲି ତ ଏଡ଼ିଟିଂ କଲାବେଳେ, ତ ଦେଖିଦେବେ ଗୋଟେ ବ୍ଲଗ୍ ଏମିତି ଟିକେ ବୋରିଂ ଆସିଗଲା। ବୋରିଂ ଇନ୍ the sense କ'ଣ, କିଛି ବେଶୀ ଭଲସେ ଦେଖେନି। ସକାଳ ଖାଇବା ପିଇବା ମେସ୍ରେ, ରାତିରେ ଖାଇବା ପିଇବା, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏମିତି ସବୁ ଥିଲା। ତ ଦେଖିଦେବେ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେତିକି ଯାଏ, ଟାଟା, ବାଏ।